ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆପଣମାନେ ଜାଣିଥିବେ ଯେ ବରଗଡ଼ ବରପାଲି 4 ଲେନ୍ ରାସ୍ତା ତିଆରି ହେଉଛେ। ମଝିରେ ଅଛେ କୁସନପୁରୀ ଗାଁ। ଗାଁ ରୋଡ଼ର ଦୁହି ଆଡ଼େ ଅଛେ। ପ୍ରତିଦିନ ସକାଳ ସନ୍ଧ୍ୟା ଲୋକେ ଗଧା ପଧା ଲାଗି କି ଅନ୍ୟ କାମ ଲାଗି ଇଆଡ଼େ ସିଆଡ଼େ ଜାନା ଆନା କରସନ୍। 4 ଲେନ୍ ହେଲା ପରେ ଦୁର୍ଘଟଣା ଆଉ ନାନାଦି ଅସୁବିଧା ହେବା କହିକରି ଗାଁ ଲୋକେ ତଲ ଆଡ଼ୁ ରାସ୍ତା ଦାବି ନେଇକରି ଗତକାଲି 11 ଡିସେମ୍ବର ଦିନେ ରାସ୍ତା ରୋକ କରିଥିଲେ। ସୂଚନା ଥାଉ ଯେ ତଲ ରାସ୍ତା ଲାଗି ଗାଁବାସୀ ପ୍ରଶାସନକେ ଆଗରୁ ଜଣାଇଥିଲେ, କିନ୍ତୁ କିଛି କାର୍ଯ୍ୟବାହୀ ନାଇଁ ହେଉଥିବାର ଲାଗି ରାସ୍ତା ରୋକ କଲେ। ପରେ ବରପାଲି ତହସିଲଦାର ଅକ୍ଷୟ କୁମାର ବାଗ ଘଟଣାସ୍ଥଳରେ ପହଞ୍ଚିକରି ବୁଝାସୁଝା କରିକରି ପ୍ରତିଶ୍ରୁତି ଦେଲା ପରେ ଜାମ୍ ଉଠିଗଲା। ଦେଖାଯାଉ ଆଗକେ ଘଟଣା କେନ୍ ଦିଗକେ ଯାଉଛେ।
ସବ୍ ନା ରଡ଼, ସବ୍ ନା ରଡ଼।
ଆମେ ଇନୁ ଓଭରବ୍ରିଜ ହଉ ବୋଲି କହୁଛୁ। ଗାଁ ଯାକିର ସଭେ ଆମେ ଆଇଛୁ। ଏଇଟା ପେନ୍ ଯାଉଛୁ, ଗାଧି ଯାଉଛୁ, ସବୁବେଲେ ଖାଇବାର ପେନ୍ ଆଣୁଛୁ। ଛୁଆମାନେ ସ୍କୁଲ ଯାଉଛନ୍, ସବୁବେଲେ ଗାଧି ଯାଉଛୁ। ଦିନ ଭର ନା ଗଲେ ନା ଚଲବାର। ବେଲେ ଇନୁ ହଉ ସବୁବେଲେ ସବୁଦିନ ଗୋଟେ ଗୋଟେ ଆକ୍ସିଡେଣ୍ଟ ହଉଛି। କେନ୍ ଛୁଆ ଆଘାତ ହଉଛେ, କେନ୍ ମା ଆଘାତ ହଉଛେ, କେନ୍ ସଭେ ଆଘାତ ହଉଛନ୍ ଏଠାରେ।
ଆଚ୍ଛା, ଏ ରାସ୍ତା ରୋକ କରିଛନ୍, ରାସ୍ତା ରୋକ କଲେ ଏଇଟା ସମାଧାନ ହବ ବୋଲି ଆପଣ ଭାବୁଛନ୍?
ହେଲେ ହିଁ ଛାଡ଼ମୁ, ନହେଲେ ନା ଛାଡ଼ୁ। ଏଠାନୁ ଏଇଠୁ ଥିମୁ, ଏଇନୁ ଅଟକି ଦିମୁ, ହେଲେ ହିଁ ଇନୁ ଯାଇଦେମୁ। ରାସ୍ତା ରୋକ କରିଛୁ ହେଥିଲାଗି।
କାମ ହେବା, କାମ ହେଲା ବେଲେ ଲୋକମାନେ ଆମକୁ ଇ ଲୋକମାନେ କାଣା ବୋଲବେ ଫେର? ଇ କାମ ଏତିକି ଦୂର ଶୁଣନ୍ତୁ, ଗାଁର ଏତିକି ଯେତିକି ଏରିଆ ଅଛି, ଇ କାମ ବନ୍ଦ ହଉ, ଫଇସଲା ହେଲା ବେଲେ ଆପଣ କାମ କରିବେ, ନହେଲେ ଆଉ କେମିତି ରାସ୍ତା ହଁ, ଘର ବି ଆମର କାମ, ହଁ।
ଘର ବି ଭାଙ୍ଗବେ।
ଏଥିରେ ଆମର ସୁବିଧା କରୁ, ତାପରେ କରିବେ।
କେତନି ଅସୁବିଧା ହଉଛି, ଖାଇବାର ପେନ୍ ନାଇଁ ଆଇଲେ ନାଇଁ ଚଲବା।
ଆପଣ ଶୁଣନ୍ତୁ ସାର୍।
ସବୁ ମା ମାନେ ବି ବୁଢ଼ୀ ବୁଢ଼ା ଛୁଆ ପୁତା, ବୁଢ଼ା ବୁଢ଼ୀ ଛୁଆ ପୁତା ସବେ ଗାଧି ଯାଉଛନ୍, ଗାଧି ଯାଉଛୁ ସବୁବେଲେ।
ବି ଆପଣ ବନ୍ଦ କରିପାରିବେ, ବନ୍ଦ କାମ ନା ଅଛି।
ନାଇଁ ସାର୍, ବନ୍ଦ କେନ ଅଛି? ସେମାନେ ତ ୱାର୍ଣ୍ଣିଂ ଦେଇ ସାରିଲେନ, ମାନେ ସବୁ ଲୋକ ମାନେ ଭାଙ୍ଗି ନେଲେ ଘର ଦ୍ୱାର ମାନେ ଆଜ୍ଞା।
ନାଇଁ, ଘର ଦ୍ୱାର ଯେନ୍ଟା
ଏଟା ଭାଙ୍ଗବା, ଏମଏଲଏ ବାଲେ କହୁନ୍ ଯେ ଇନ କାମ କର୍ମା ବୋଲିକରି। ଆମେ ଏଇଟା ଭାଙ୍ଗବ ତମେ ଆପଣ। ବର୍ତ୍ତମାନ ଭାଙ୍ଗବ।
ଏନେ ଗୁଟା ତ ପହଲାବ, ଏନେ ପହଲା ଯ, ଏନେ ପହଲା।